ଯଦି ସତରେ କିଛି ଜଣ ପିଲା ୟା ଭିତରେ ଅଛନ୍ତି, ଯାହାକି ଆମେ ସବୁ ଜାଣିଛୁ ଏଇ ଜିନିଷ କମ୍ପ୍ଲିଟଲି ସେ ଏକା କରିବା ପସିବଲ୍ ନୁହେଁ, କିନ୍ତୁ ମୋତେ ପଚାରିକି ଏଇ ଜିନିଷ ଆକ୍ଚୁଆଲିରେ ମୁଁ କହିବି କାହାକୁ ଲାଭ ନାହିଁ। ତଦନ୍ତ କରିଲେ ସବୁ କଥା ସାମ୍ନାକୁ ଆସିବ ବୋଲି ଏହା ମୋର ଆଶା ଓ ବିଶ୍ୱାସ।
କିଏ କିଏ ଥିଲେ ଏ ବାବଦରେ ଭିତରେ? କି ଅନ୍ୟ ବାହାର ପିଲା ଥିଲେ ନା କଲେଜ ପିଲା?
ବାହାର ପିଲା ୟୁଜୁଆଲି ଆମ କଲେଜ ଭିତରେ ପଶିବାଟା ଗୋଟେ ଇଜି ଜିନିଷ ନୁହେଁ। ଯଦି ବି କିଛି ଥିବ କଲେଜ ଭିତରେ, ତ CCTV footage ଯଦି ଚେକ୍ କରାଯିବ ପ୍ରପରଲି, ତ ଜଣାପଡ଼ିବ। ଆଉ ପୋଲିସ is already investigating, ଆଉ ମୋତେ ଲାଗୁଛି ତାଙ୍କ ହାତରେ କିଛି ନିହାତି ଲିଡ୍ ଲାଗିଥିବ, ଯେଉଁଟାକି ସେମାନେ ରିଭିଲ୍ କରୁନାହାନ୍ତି। ଆଉ ଆକ୍ଚୁଆଲିରେ ଆପଣ ଯେଉଁ କଥାଟା ପଚାରିଲେ, ଲୋକମାନେ ବି ମୋତେ ଏ କଥା ବହୁତ ଥର କହିସାରିଛନ୍ତି କି ଏ ଝିଅ ନିହାତି ଭାବରେ ସବୁ କଥା ଜାଣିଛି। ଯଦି ମୁଁ ସବୁ କଥା ଜାଣିଥାନ୍ତି, ତାହେଲେ ଏତେ ବ୍ଲଣ୍ଟ ହେଇକି ମିଡ଼ିଆ ସାମ୍ନାକୁ ଆସିନଥାନ୍ତି। ନିହାତି ଭାବରେ ମୋ ଭିତରେ ବି ଟିକେ ହେଜିଟେସନ୍ ଥାନ୍ତା, ଟିକେ ଗିଲ୍ଟ ଥାନ୍ତା। କିନ୍ତୁ ବର୍ତ୍ତମାନ ମୋ ଭିତରେ କେବଳ ଗୋଟିଏ ଗିଲ୍ଟ ଅଛି, ତାକୁ ନ ବଞ୍ଚେଇ ପାରିବାର ଗିଲ୍ଟ, ସେଇ ସମୟରେ ତା ପାଖରେ ଉପସ୍ଥିତ ନ ହେବାର ଗିଲ୍ଟ। ଏଇ ଗିଲ୍ଟ ପାଇଁ ହିଁ ମୁଁ କେବଳ ଆଜି ମୁହଁ ଖୋଲୁଛି। ଏଇ ଗିଲ୍ଟ ଯଦି ନଥାନ୍ତା, ତାହେଲେ ମୁଁ ବି ଏତେ ଲଢ଼ି ନଥାନ୍ତି, ସତ କଥା କହୁଛି।
ଆପଣ ଭାବୁଛନ୍ତି କି ଯେ ଯେଉଁ ରିପୋର୍ଟ ହେଇଥିଲା ବା ICC ମେମ୍ବରମାନେ ଯେଉଁ ରିପୋର୍ଟ ସବମିଟ୍ କରିଥିଲେ କଲେଜ ପ୍ରିନ୍ସିପାଲଙ୍କ ଭିତରେ, ସେ ରିପୋର୍ଟ ଭୁଲ ଥିଲା ବା ସେଇ ରିପୋର୍ଟରେ କିଛି ଜାଣିଶୁଣି ଲେଖାଯାଇଥିଲା ଯେ ସେଇ ଆଧାରରେ UGC ମେମ୍ବରମାନେ ଏହାକୁ ଧରିଛନ୍ତି?
ଯେଉଁ ରିପୋର୍ଟ ତିଆରି ହେଇଥିଲା, ସେ ରିପୋର୍ଟ ମୁଁ ଦେଖିନାହିଁ, ମୁଁ ଜାଣିନାହିଁ। କିନ୍ତୁ ଗୋଟେ କଥା, ଯେଉଁମାନେ ସେ କାଉନସିଲର ମେମ୍ବରମାନେ ଥିଲେ, ସେମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ସେଇ ସେମ୍ ମୋମେଣ୍ଟରେ ନେବାର ଥିଲା, କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାର ଥିଲା। ସେଇମାନେ ସେଇ ସମୟରେ କୌଣସି ଷ୍ଟ୍ରଙ୍ଗ ଆକ୍ସନ୍ ନେଇନାହାନ୍ତି, ସାଇଲେଣ୍ଟ ଅଛନ୍ତି। ମୁଁ କେବଳ ସେଇ ବିଷୟରେ କଥା ହେବି। ମେ ବି ସେମାନେ ନିଜର ଟାଇମ୍ ଟିକେ ନେବା ପାଇଁ ଚାହୁଁଥିଲେ, ସେମାନେ ଟିକେ ପେସେଣ୍ଟ ରହିବା ପାଇଁ ଚାହୁଁଥିଲେ। କିନ୍ତୁ ଏ ଝିଅ ପେସେନ୍ସ ହରେଇ ସାରିଥିଲା, କାହିଁକିନା ବହୁତ ସମୟ ସିଏ ବି ଲଢ଼ି ଲଢ଼ି ଆସୁଛି। ଆମେ ଏ ଜିନିଷ 30 ତାରିଖ ପାଖରୁ ଜାଣୁଛେ। ସେ ଝିଅ ସାଙ୍ଗେ ତ ଏସବୁ 6-7 ମାସରୁ ହେଇ ହେଇ ଆସୁଛି। ସେ ଆଉ କେତେ ଧୈର୍ଯ୍ୟ ଧରିଥାନ୍ତା? ତ କମ୍ପ୍ଲିଟଲି ମୁଁ ଏଇଟା ଅଥରିଟିଜ୍ ମାନଙ୍କର ଭୁଲ ବି କହିବି ନାହିଁ, କିନ୍ତୁ ସେମାନଙ୍କୁ ଷ୍ଟ୍ରିକ୍ଟଲି ଗୋଟେ କ୍ୱିକ୍ ଆକ୍ସନ୍ ନେବାର ଥିଲା, ସେଇଟା ମୁଁ ତାଙ୍କ ଭୁଲ ବୋଲି କହିବି।